ଏଠାରେ ଆମକୁ ତିନୋଟି ସେଟ୍ ଦିଆଯାଇଛି, ଏ, ବି ଓ ସି। ବର୍ତ୍ତମାନ ଆମକୁ ଯେଉଁ ଉକ୍ତିଟି ଦିଆଯାଇଛି, ତାର ମୂଲ୍ୟ ଆମେ ନିରୂପଣ କରିବା। ପ୍ରଥମେ ଆମେ ଦେଖିବା ବି ଅନ୍ତର ସି ସେଟ୍ର ମୂଲ୍ୟ କେତେ ହେବ। ପ୍ରଥମେ ବି ଜାଣିଛନ୍ତି ଆମେ କେତେ? 0, 17, 3, 15, 9, ଏ ସମସ୍ତ ଉପାଦାନ ରହିଛି ବି ସେଟ୍ରେ। ତେବେ ବି ଅନ୍ତର C set, that is B ଅନ୍ତର ସି ସେଟ୍ରେ କେତୋଟି ରହିବେ, କ'ଣ କ'ଣ ଉପାଦାନ ରହିବେ? 0 ଆଉ 15। ତେବେ ବି ଅନ୍ତର ସି ସେଟ୍ର ପରିପୂରକ ସେଟ୍ କେତେ ହେବ? ସେ ସମସ୍ତ ବ୍ୟାପକ ସେଟ୍ର ସମସ୍ତ ସେଟ୍ କେବଳ ବ୍ୟାପକ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ରହିଥିବେ, କେବଳ 0 ଓ 15 ରହିବେ ନାହିଁ, ତା ଛଡ଼ା ଅନ୍ୟ ସମସ୍ତ ଉପାଦାନ ରହିବେ। ତେବେ ଏ ଛେଦ ବି ମାଇନସ୍ ସି ର ପରିପୂରକ ସେଟ୍ର ମୂଲ୍ୟ କେତେ ଆସିବ? ବା ଏ ଓ ବି ମାଇନସ୍ ସି ପରିପୂରକ ସେଟ୍ର ଛେଦରେ କ'ଣ ସେଟ୍ଟି ମିଳିବ ଆମକୁ? 3, 7, -5 ଆଉ 13। କାହିଁକି ନା ଏ ରେ କ'ଣ ରହିଛି? 3, 7, -5, 0, 13। ବି ମାଇନସ୍ ସି ର ପରିପୂରକ ସେଟ୍ରେ ଆମର କ'ଣ କ'ଣ ରହିଛି? ସେ ସମସ୍ତ ଉପାଦାନ କେବଳ 0 ଆଉ 15କୁ ଛାଡ଼ିକି। ତେବେ ଏ ଛେଦ ବି ମାଇନସ୍ ସି ର ପରିପୂରକ ସେଟ୍ କ'ଣ ଦେବା ମୁଁ? 3, 7, -5, 13। ତେବେ ଏ ମାଇନସ୍ ବା ଏ ଅନ୍ତର ଏ ଛେଦ ବି ଅନ୍ତର ସି ର ପରିପୂରକ ସେଟ୍ ହେବ 0। ସେଥିରୁ ଆମେ ଏ ର ସମସ୍ତ ଉପାଦାନ ଗୁଡ଼ିକୁ ଏଥିରୁ ଯଦି ଆମେ ମାଇନସ୍ କରିବା, ତାହେଲେ କ'ଣ ରହିବ? କେବଳ 0। ତେବେ ବି ଛେଦ ସି ସେଟ୍ର ମୂଲ୍ୟ କେତେ ହେବ? ତା ଦେହରେ କ'ଣ କ'ଣ ଉପାଦାନ ରହିବେ? 3, 9 ଓ 17। ତେବେ ଏ ଦୁଇଟି ସେଟ୍ ଯୋଉ ଆସିଲା, ତାର ସଂଯୋଗ କଲେ ଆମକୁ କ'ଣ ମିଳିବ? 0, 3, 9, 17।